ବନୀକରଣ ନାଁରେ ବନ ବିଭାଗରେ ମହାଦୁର୍ନୀତି। ବନୀକରଣ ବଦଳରେ ଶହ ଶହ ଚାରା ଫିଙ୍ଗାକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ପୋଖରୀ ଖୋଳା ନାଁରେ କାମ୍ପା ପାଣ୍ଠି ଲୁଟ୍ ଅଭିଯୋଗ। ମୁହଁ ଖୋଲୁନାହାନ୍ତି ବୀରମହାରାଜପୁର ବନାଞ୍ଚଳ ଅଧିକାରୀ। ଟଙ୍କା ଥାଇ ପାଣି ଚିନ୍ତା, କାମରେ ଆସୁନି କୋଟିଏ ଟଙ୍କାର ପ୍ରକଳ୍ପ। 7 ବର୍ଷ ହେଲା ନୟାଗଡ଼ ସିପାହୀ ଆଶ୍ରୁଡ଼ିପାରେ ପାଣି ପାଇଁ ଆଉଟୁ ପାଉଟୁ ଶହ ଶହ ପରିବାର। ପଦାରେ ପଡ଼ିଲା ଗ୍ରାମ୍ୟ ଜଳଯୋଗାଣ ବିଭାଗର ଦାୟିତ୍ୱହୀନତା। କଡ଼ାକଡ଼ି କଟକଣା, ସ୍ଥାନେ ସ୍ଥାନେ ସାନିଟାଇଜ। ରାୟଗଡ଼ାରେ କରୋନାର ସ୍ପେଶାଲ ଡ୍ରାଇଭ। ପଜିଟିଭ ବାହାରିଲେ ଘୋଷଣା ହେଉଛି କଣ୍ଟେନମେଣ୍ଟ ଜୋନ୍। ମୁକାବିଲା ନେଇ ତତ୍ପର ପ୍ରଶାସନ। ଗଞ୍ଜାମରେ କରୋନାର ଦ୍ୱିତୀୟ ଲହର ଆତଙ୍କ। ପୁଣି ପ୍ରଶାସନକୁ ପ୍ରବାସୀ ଫେରନ୍ତା ଚିନ୍ତା। 72 ଘଣ୍ଟାରେ ନେଗେଟିଭ ରିପୋର୍ଟ ଥିଲେ ଜିଲ୍ଲାରେ ଏଣ୍ଟ୍ରି ପାଇଁ ଅନୁମତି। ପଜିଟିଭ ଆସିଲେ ବାଧ୍ୟତାମୂଳକ ହୋମ୍ ଆଇସୋଲେସନ। ଖରାଦିନେ ଆଉ ଶୋଷିଲା ରହିବେନି ପକ୍ଷୀ। ତୃଷାର୍ତ୍ତ ପକ୍ଷୀଙ୍କ ଶୋଷ ମେଣ୍ଟାଇବାକୁ ତାଳଚେର ନୂଆ ବାଲୁଗାଁ ମହିଳାଙ୍କ ନିଆରା ପ୍ରୟାସ। ଜଙ୍ଗଲରେ ଶିକା ଝୁଲାଇଲା ଭଳି ଝୁଲାଯାଇଛି ପାଣି ପାତ୍ର। 5 ବର୍ଷ ହେଲା ଜଙ୍ଗଲରେ ବୁଲି ବୁଲି ଯୋଗାଉଛନ୍ତି ଜଳ।